ହଲୋ ହେ ହାଡ଼ ଭାଇ, ଏତେ ଆଡ଼ ଛାଡ଼ କାହିଁ ପାଇଁ? କୁଲା କଟାକର ମୁହଁକୁ ସୋରିଷ ଟାକର ଲାଜ ଥାନ୍ତା ନା ନାକରେ କାନ ବାଜୁଥାନ୍ତା।
ଲାଜ ନାହିଁ।
ଆଲୋ ଏ ସଖା, ଆଜ କି ଶୁଭ ଲଗନ,
ଧୀରେ।
ଆଜ କି ଶୁଭ ଲଗନ, ରାଧା ସଙ୍ଗେ ଶ୍ୟାମ ଘନ, ଆଜ କି
ଶୁଭ ଲଗନ, ରାଧା ସଙ୍ଗେ ଶ୍ୟାମ ଘନ, ଆଜ କି ଶୁଭ ଲଗନ।
ରାଧା ସଙ୍ଗେ ଶ୍ୟାମ ଘନ, ଆଜ କି
ଶୁଭ ଲଗନ, ରାଧା ସଙ୍ଗେ ଶ୍ୟାମ ଘନ, ଆଜ କି ଶୁଭ ଲଗନ।
ବାଇବି ମୁରଲି ସୋନା,
ପାଇବି ମୁରଲି ସୋନା,
ବାଇବି ମୁରଲି ସୋନା,
ପାଇବି ମୁରଲି ସୋନା,
ମୋହିବି ରାଧାର ମନ, ଆଜ କି ଶୁଭ। ସଖା, ଆଜି ଜାଣିଛ, ଆଜି ଗୋପୀମାନଙ୍କର ନବଯୌବନ ଦେଖିବା ପାଇଁ ଆଜି ମନ ମୋର ଭାରି ବ୍ୟାକୁଳ।
ବଳି।
ଏତେ ଦିନ ପରେ ନିଆରା ସ୍ନାନ କରିଛନ୍ତି ମାନେ ତାହେଲେ ତାକୁ ଟିକେ ଆକୁଳରେ ଡାକିବାକୁ ପଡିବ।
ସଖା, ଗୋଟେ କାମ କରିବ, ଫାଳିଆ ମୋବାଇଲ ନେଇଥାଅ।
ହଁ, ଆସ ଆସ ରାଧା ମାଇ, କେତେବେଳୁ ଅଛି ଚାହିଁ।
ଆସ ଆସ ରାଧା ମାଏ, କେତେ ଆସି ନାହିଁ।
ଆକୁଳେ ଡାକୁଛି ମୁହିଁ,
ଆକୁଳେ ଡାକୁଛି ମୁହିଁ,
ଆକୁଳେ ଡାକୁଛି ମୁହିଁ,
ଆକୁଳେ ଡାକୁଛି ମୁହିଁ,
ଦେଖିବି ତୋର ବଦନ। ତୁମେ ଜାଣିଛ, ଆଜି ଗୋପୀମାନଙ୍କର ନବଯୌବନ ଦେଖିବା ପାଇଁ ମନ ମୋର ଆଜି ଭାରି ହରସ। ହଁ।
ସଖା, ଗୋଟେ କାମ କର, ଏତେବେଳୁ ଗୋପୀମାନେ ପାଣି ଭିତରେ ପଶିଲେଣି, ଜାଣିଲ କି? ଏ ଯୋଉ ଚିଙ୍ଗୁଡି କଥା କହିଲେ, ଏଇଟା ଚିଙ୍ଗୁଡି ଫିଙ୍ଗୁଡି କାମୁଡା କାମୁଡି କଲେଣି, ତାଙ୍କୁ ଇଏ ଦେଇଦିଅ ବସ୍ତ୍ର।
ତୁମକୁ କଣ ଦୟା ଲାଗୁଛି?
ନା, ନାଇଁ।
ତୁମକୁ ଯଦି ଦୟା ଲାଗୁଛି ତାହେଲେ ତୁମେ ତାଙ୍କୁ ଦେଇଦିଅ, ମୁଁ ଜମା ଦେବିନି।
ଦେଖୁନ, ଏଇଠି ଲେମ୍ବୁ ଗଛ ମୂଳରେ ଯେମିତି
ଆରେ ସେ ମୁଁ ସିନା ଯାହାକୁ ଦବା କଥା ଦେଇଦେବି।
ହଁ।
ଆଉ ତମେ ଦବା କଥା ତମେ ଯୋଉ ଲୋକଙ୍କୁ, ତମ ଲୋକଙ୍କୁ ଦବା
ଏଇଠି ଦେଖୁନ, ଲେମ୍ବୁ ଗଛ ମୂଳରେ ଯେମିତି କୁକୁଡ଼ା ଘୁମେଇକି ରହେ, ଏଇଠି ଘୁମେଇକି ରହିଲାଣି।
ଦେଖି ତ ନବ ଯୌବନ ଘାରୁଛି ମତେ ମଦନ।
ଦେଖେ ତନ ବଦନ, ଘାରତେ ମତେ ମଦନ।
ଦେଖି ତ ନବ ଯୌବନ ଘାରୁଛି ମୋର ମଦନ।
ଦେଖି ତୋର ବଦନ,
କହିଗଲେ।
ଚାରିଟା ହଉ, ତୁମକୁ କାହିଁକି କଷ୍ଟ ଲାଗୁଛି କି?
ମୁଁ 30 ମୂଲିଆ କରିଛି।
ସଖା ସୁଦାମା, ଲେଟରେ ତ ଆରମ୍ଭ ହେଲା, ତେଣୁକରି ଚାରିଟା ବାଜୁ।
ଓହୋ।
କିଛି ନା, ତମେ ଏବେ ଫୁଲେଇ ହଉନ କି?
ସଖା, ଆମେ କଣ ଫୁଲେଇ ହଉଛୁ?
ଓ ନା।
କାଲି ମୁଁ ସକାଳେ ଗଲି, ଆଉ 10 ଜଣ ମୂଲିଆ ଆସିଲେନି।
ହଁ ସଖା ସୁଦାମା, ମୁଁ କଣ ତାଙ୍କ ବସ୍ତ୍ର ଚୋରି କରିକି ନେଇଛି?
ଆଉ
ମୁଁ କଦମ୍ବ ଡାଳରେ ମୋର ବସିଛି ମନ ଖୁସିରେ।
ଯିଏ ଚୋରି କରିକି ନେଇଛି ତାକୁ ମାଗନ୍ତୁ,
ହଁ, ତେଣୁକରି ମୁଁ ତାଙ୍କ ବସ୍ତ୍ର ଜମା ନେଇନି। ଯିଏ ବସ୍ତ୍ର ନେଇଛି ତାଙ୍କୁ ସିଏ ମାଗିଲେ ସିଏ।
ସେ ଦେବେ।
ହଁ,
ଆଉ ମାଙ୍କଡ଼ଟା ତ ଧରେଇବ ଆଉ।
ଓହୋ।
ରାଧା ଚତୁରୀ କଣ କହିଲେ ଜାଣିଛ?
କଣ କହିଲା?
କହିଲେ ରାଧା ଯାହାକୁ ଛି କରେ ତାକୁ ଛି କରେ।
ହଁ।
ସଖା, ତୁମେ ଜାଣିନ, ଏଇ ରାଧା ଚତୁରୀ ଯେଉଁ ବାଇଗଣକୁ ଛି କରେ ସେଇ ବାଇଗଣକୁ ପୋଥି କରିକି ଖାଏ।
ଠିକ କରେ।
ସତ।
ସଖା, ଯେଉଁ ଛେପକୁ ପକେଇଥାଏ ସେଇ ଛେପକୁ ପୁଣି ଢୋକିଥାଏ।
ଢୁକିଥାଏ ଆଉ।
ଏଟା ତାର ଗୋଟେ ଅଲଗା ଚାରମ।
ସଖା, ତାର ଅଲଗା ଚାଲମ ନୁହଁ, ତାର ଅଲଗା ଗୋଟେ ପ୍ରକୃତି, ତା ଢାଞ୍ଚା ସେଇଆ।
ଆଉ ତମେ ଯୋଉଟା ପ୍ରକୃତି କହୁଛ, ମୁଁ ଏଟା ଚାରମ କହୁଛି ଆଉ।
ହଁ, ତୁମେ ଜାଣିଛ ଆଜି ବହୁତ ଶୁଭ ଲଗନ ପଡ଼ିଛି।
ହଁ, ପଡିଛି ତ।
ହେଁ।
ଇଏ ବୋପା ମା, ଆରେ ମାଇକିନା ଜାତି ସବୁବେଳେ ମାଣେ ଦି ମାଣେ ଖଣ୍ଡେ ରୋଷେଇ କରିବେ। ଏ ରୋଷେଇ କରିଦେବେ ଘରେ। ଆରେ ବଡ ଯଦି ସେ 80 ସାଇଜର ଡିସ୍ ବସିବ, ତମେ କୋଉ ପଲଟା ପେଲି ପାରିବ?
ସେ ଚଟୁ କଥା କହୁଛନ୍ତି।
ସଖା,
ତେଣୁକରି ଆମେ ପୁଅ ପିଲାମାନେ ଯଦି 80 ସାଇଜର ବସିବ, ଆମେ ରୋଷେଇ କରିକି ଛାଡ଼ିଦବୁ।
ଛାଡ଼ିଦେବ ନା ଆଉ।
ସଖା ସୁଦାମା, ଆଜି ବହୁତ ବଡ ସୌଭାଗ୍ୟର ଦିନ।
ହଁ।
କାହିଁକି ଜାଣିଛ? ତୁମେ ଜାଣିଛ ତାଙ୍କ ସଖା କଣ କହିଲେ?
କଣ?
କେତେ କଥା ତ କହିଗଲେଣି।
ଆଉ
ଆଜି ବହୁତ ଶୁଭ ଲଗନ ପଡ଼ିଛି। ତାଙ୍କ ସଖୀଟି କଣ କହିଲେ ଜାଣିଛ?
କଣ?
କହିଲେ ଦେଖ ଦେଖ ମାଙ୍କଡଟେ ବସିଛି।
କିଏ?
ସଖା, ମାଙ୍କଡ,
ହଁ, ଏ କାର୍ତ୍ତିକ ମାସରେ ତାଙ୍କୁ ଏମିତି ଲାଗିବ।
ବୁଢା ମାଙ୍କଡଟେ ବସିଛି ବୋଲି କହିଲେ।
ହଁ, ଯଦି ଚଢେଇଟେ ବସିଥିବ, ଏ ବାରହା ବୋଲି ଗୁଳି କରିବେ ବୋପାଲୋ।
ତୁମେ ଜାଣିଛ ମାଙ୍କଡ ହେଲେ ବି ଗଛ ଛଡା କେବେ
ହେଲା, ରାତି 4ରୁ ଉଠି ଯାଉଛି ଗାଧୋଇ ଆଉ। ହଁ, ଛାଡ଼ିବନି।
ଛାଡ଼ିବନି ଆଉ।
ଛାଡିବନି।
ହଁ,
ତୁମେ ଜାଣିଛ ଲଙ୍କା ଯେତେ ପାଚିଲେ ବି ବହୁତ ରାଗ ତାର।
ନା ରାଗ ନଯାଏ, ବଢିବ ଦିନକୁ ଦିନ ରାଗ।
ହଁ, ତାହେଲେ ପଦେ ପଦେ ରାଗକୁ ଯିବା।
ହଁ, ଛାଡ଼ି
ଆଜି ବହୁତ ଶୁଭ ଲଗନ, ରାଧା ସହିତ ଶ୍ୟାମ ଘନ ଆଜି ବସ୍ତ୍ର ମାଗୁଛନ୍ତି, ବସ୍ତ୍ର ଜମା ଦବାନି,
ହଁ, ଆଚ୍ଛା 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 ଆଚ୍ଛା।
ହେ ବୋଲୁଥା।
ଜମା ଆଜି ବସ୍ତ୍ର ଦବାନି।
ହଁ, ତମ
ତେଣୁକରି ଗୋପ ଯୁବତୀ ମାନେ ଯମୁନାରେ କ୍ରୀଡ଼ା କରୁଛନ୍ତି, ଆଜି ଜୋକ ଲାଗି ଯାଆନ୍ତୁ।
ହେ।
କିଏ
ଆଜି
ହଁ
ଇଏ ବୋପା ମା, ହାତ ଆରେ ହାତ ଯୋଡ଼ିକି ବସିଲେଣି ଏତେବେଳୁ।
ଆଜି ଚିଙ୍ଗୁଡ଼ିଆ ଲାଗିବ ଆଜି।